ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଡ଼ିହି ପଞ୍ଚାୟତରେ ଜଣେ ନାବାଳିକା କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ତଥ୍ୟ ଅନୁଯାୟୀ କୁଲ୍ହିବିନ୍ଧା ଗ୍ରାମର ବ୍ରଜକିଶୋର ବିଶ୍ୱାଳଙ୍କ ପୁଅ ସୁବ୍ରତ ବିଶ୍ୱାଳ ଜଣେ ନାବାଳିକା କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ନାବାଳିକା ମାଙ୍କ ଅଭିଯୋଗ ମୂଳେ ଚାନ୍ଦବାଲି ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇ ଅଧିକ ଅନୁସନ୍ଧାନ ଚାଲୁଥିବା ବେଳେ ଅଭିଯୁକ୍ତ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏପଟେ ଏତେ ଦିନ ବିତିଯାଇଥିଲେ ମଧ୍ୟ ପୋଲିସର ହାତ ଖାଲିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପୀଡ଼ିତାଙ୍କ ପରିବାର।
ଆଜ୍ଞା, ଇଏ ମଧୁ ବିଶ୍ୱାଳ ପୁଅ କୁଲ୍ହିବିନ୍ଧା, ଆମର ଏଇ ଦୁଷ୍କର୍ମ 5 ଦିନ ହେଇଗଲାଣି। ମୁଁ କେସ୍ଟା ଦେଇଥିଲି ଆଜ୍ଞା, ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ପୋଲିସ ହାତ ଖାଲି, ଏପର୍ଯ୍ୟନ୍ତ ଆମ କଥା କେହି ଶୁଣୁ। ଆପଣ ତ ଦେଖିପାରୁଛନ୍ତି ଆମର କିଭଳି ପରିସ୍ଥିତିରେ ରହିଛି। ରାସ୍ତାଘାଟ ଭଲ ମନ୍ଦ କିଛି ଗୋଟେ ନାହିଁ ଆଜ୍ଞା। ଆମକୁ ଗୋଟେ କିଛି ସୁବିଧା ଏପର୍ଯ୍ୟନ୍ତ ବି ଆମେ ନ୍ୟାୟ ପାଇପାରୁନୁ। 5 ଦିନ ହେଇକି 6 ଦିନ ହେଇଗଲାଣି। ପୋଲିସ ମାନେ ଏ ପର୍ଯ୍ୟନ୍ତ ମୋର ଯାତନା ମନ୍ତ୍ରୀ ଯେଉଁ ଝିଅ, ସିଏ ତା ଜୀବନରେ କିଛି ଅସୁବିଧା ହେଇଯାଏ, କିନ୍ତୁ ଏଇଟାକୁ ଆପଣ ଶୁଣନ୍ତୁ, ପୋଲିସ ଦାୟୀ।
କ'ଣ ଆପଣ କେତେ ଦିନ ହେଲା ଆପଣ ଘଟଣାଟି ଘଟିଲାଣି?
ଆରେଷ୍ଟ କରାଯାଉ। ଏଇଟା ହେଇଗଲା ଆଜ୍ଞା, 6 ଦିନ ହେଇଗଲା ଆଜ୍ଞା। 6 ଚାଲିବ, 5 ଦିନ ଚାଲିଛି ଆଜ୍ଞା।
ଝିଅର ବୟସ କେତେ?
ବୟସ 14।
କ'ଣ ଦାବି କରୁଛନ୍ତି ଆପଣ?
ମୁଁ ଦାବି କରୁଛି ଆଜ୍ଞା, ଶୀଘ୍ର ପୋଲିସ ତାଙ୍କୁ ଆରେଷ୍ଟ କରାଯାଉ।
ଚାନ୍ଦବାଲିରୁ ତପନ କୁମାର ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।